ତମକୁ ଜବାବ ଦେବାକୁ ପଡ଼ିବ। ତଡ଼ି ପାର ହେଇଥିଲା ଆପଣଙ୍କର ଅମିତ ଶାହା। ସାରା ଭାରତ ବର୍ଷରୁ ଯିଏ ତଡ଼ି ପାର ହେଇଥିଲା, ସିଏ ଆଜି କହୁଛି, ଭାରତ ବର୍ଷର ନାଗରିକ, ତମର ନାଗରିକତ୍ୱ ନାହିଁ, ତମେ ତମ କାର୍ଡ ଦିଅ। ଏଇଟା ହଉଛି ହାସ୍ୟାସ୍ପଦ ଘଟଣା। ଏ ଘଟଣା ଗୋଟେ ହାସ୍ୟାସ୍ପଦ ଘଟଣା। ମୁଁ ଆଉ ଗୋଟିଏ କଥା କହୁଛି। ଆଜି ନାଗରିକ କାର୍ଡ ଆମ ପାଖରେ ରହିବ। ଗୋଟେ ମୁସଲିମ ଭାଇ ଅଛି, ଲେଖୁଛି ମହମ୍ମଦ। ମହମ୍ମଦ ସ୍ପେଲିଂ ତିନି ପ୍ରକାର ହବ। ଜଣେ ଲେଖୁଛି ମଲିକ, MALLIK ହବ, MALIK ହବ। ଗୋଟେ ହିନ୍ଦୁ ଲୋକ ରାଉତ ଲେଖୁଛି, RAUT ହବ, RAET ହବ, RAAT ହବ। କିନ୍ତୁ 40,000 କୋଟି ଟଙ୍କା, 40,000 କୋଟି ଟଙ୍କା ସାରା ଭାରତ ବର୍ଷର ଗରିବ ଜନସାଧାରଣଙ୍କର PF ଆକାଉଣ୍ଟରେ ଜମା ହେଇଛି, 40,000 କୋଟି ଟଙ୍କା। ଏଠି କଣ ହବ? ଆପଣଙ୍କର ଆଧାର କାର୍ଡ ରହିଲା ସ୍ପେଲିଂ ଗୋଟେ, ପୁଣି ଏ ଯୋଉ କାର୍ଡ କରିବ ସ୍ପେଲିଂ ଗୋଟେ। ଆରେ ବାପା ତ ଗୋଟେ, ଯଦି ସ୍ପେଲିଂ ଅଲଗା ହେଲା, ତମେ ଆଉ ତମ PF ଟଙ୍କା ପାଇପାରିବ ନାହିଁ। ଏଠି ଦେଖନ୍ତୁ, ମୋ କହିବାର କାରଣ ଏଇଟା ମୁସଲମାନ ବିରୋଧୀ ଆଇନ ନୁହେଁ, ଏଇଟା ଗରିବ ଲୋକର ବିରୋଧୀ ଆଇନ, ଆଦିବାସୀ ଲୋକ ବିରୋଧୀ ଆଇନ, ଦଳିତ ଲୋକ ବିରୋଧୀ ଆଇନ। ଯଦି ସ୍ପେଲିଂ ମିଷ୍ଟେକ୍ ହେଲା, ତମ PF ପଇସା ଆଉ ମିଳିବ ନାହିଁ। 40,000 କୋଟି ଟଙ୍କା ଏ ମୋଦି ସରକାର ନେବ। ଜିଡିପି ମନମୋହନ ସିଂ ସରକାରରେ 8.5% ଜିଡିପି ଥିଲା, ଆଜି ଜିଡିପି 4%ରେ ପହଞ୍ଚିଲାଣି। ଯେତେବେଳେ ଦରଦାମର ଅହେତୁକ ବୃଦ୍ଧି ସାରା ଭାରତ ବର୍ଷରେ ଘଟିଲା, ପିଆଜ କିଲୋ 200 ଟଙ୍କା ହେଲା, ନାରୀ ରାଷ୍ଟ୍ରରେ ନିର୍ଯାତିତ ହେଲା, ସେତିକି ବେଳେ ମୋଦି ସରକାର ଏ ଜନମାନସକୁ ଭୁଆ ବୁଲେଇବା ପାଇଁ, ଜନସାଧାରଣଙ୍କୁ ବୋକା ବନେଇବା ପାଇଁ, ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ କରିବା ପାଇଁ, ଦଳିତ ଗରିବ ଭିତରେ ଲଢ଼େଇ କରିବା ପାଇଁ ଆଣିଲେ ଆଇନ NRC, CAA, ଜନସାଧାରଣଙ୍କ ମନକୁ ଡାଇଭର୍ଟ କରିବା ପାଇଁ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉ ପୋଲିସ ଭାଇମାନେ ଏଠି ଠିଆ ହେଇଛନ୍ତି, ତାଙ୍କ ଏସପିର ଗୋଟିଏ ଭୋଟ, ଯୋଉ ପୋଲିସ ମାନେ ଠିଆ ହେଇଛି ତାର ହଉଛି ଗୋଟିଏ ଭୋଟ, ଯିଏ ଉଡ଼ାଜାହାଜରେ ବୁଲୁଛି ତାର ଗୋଟେ ଭୋଟ, ଏଠି ତଳେ ଯୋଉ ଜନସାଧାରଣ ଠିଆ ହେଇଛନ୍ତି ତାର ଗୋଟେ ଭୋଟ। ଯଦି ସମ୍ବିଧାନ ସ୍ୱୀକୃତି ଦେଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ସମାନ, ସମସ୍ତ ଭାରତୀୟଙ୍କର ଗୋଟିଏ ଲେଖା ଭୋଟ ଦେବାର ଅଧିକାର ଅଛି, ତାହେଲେ ଏଠି ତଳ ଉପର କରିବାର ଆବଶ୍ୟକତା କଣ ଅଛି? ଜାତି ଧର୍ମକୁ ନେଇ କଣ କରିବାର ଆବଶ୍ୟକତା କଣ ଅଛି? ହିନ୍ଦୁ ମୁସଲମାନ ଭିତରେ ଲଢ଼ାଇ କରିବାର ଆବଶ୍ୟକତା କଣ ଅଛି? ବିଜେପି ସରକାର, ତମେ ଜବାବ ଦିଅ। କନ୍ଧମାଳ ହିଂସା କଥା କୁହନ୍ତୁ ଓଡ଼ିଶା ମାଟିରେ, ଗୋଧ୍ରା ହତ୍ୟାକାଣ୍ଡ କୁହନ୍ତୁ ଗୁଜୁରାଟ ମାଟିରେ, ହିଂସା କଥା ମନେ ପଡୁଛି। ମୋଦି ସରକାର ପୁଣି ଭାରତ ବର୍ଷରେ କିପରି ଭାବରେ ହିଂସାକାଣ୍ଡ ଘଟିବ, ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ ହେବ, ଆଉ ହିନ୍ଦୁ ଭୋଟକୁ ପକେଟ ଭୋଟ କରି ମୁଁ କୋଉଠି 303 ଜାଗାରେ 300 400 ସିଟ୍ ଜିତିବି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଦଳିତ ଭାଇମାନଙ୍କୁ, ମୁସଲମାନ ଭାଇମାନଙ୍କୁ, ଗରିବ ଖଟିକିଆ ମଜୁରିଆ ଭାଇମାନଙ୍କୁ, ଆପଣମାନେ ଏକଜୁଟ ହୁଅନ୍ତୁ। ଏକଜୁଟ ହୋଇ ସାରା ଭାରତ ବର୍ଷର ସମ୍ବିଧାନ, ଗଣତନ୍ତ୍ର ଆଉ ଏ ଭାରତ ମାକୁ ବଞ୍ଚେଇବା ପାଇଁ ଆମ ସମସ୍ତେ ଶପଥ ନେବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ। ଜୀବନରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଭାରତ ମାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଶପଥ ନେବା। ଆଉ ଗୋଟିଏ କଥା କହି ମୋ ବକ୍ତବ୍ୟ ଶେଷ କରିବି।